ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ କବିତା, ଆପଣମାନଙ୍କୁ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆସି ଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ମୁଁ ସେଇ ଜାଗାରେ ହିଁ ଅଛି ଯେଉଁ ଜାଗାରେ ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି। ମୋ ସାଙ୍ଗରେ ଆଉ ଜଣେ ନୂଆ ମେମ୍ବର ଅଛନ୍ତି, ଯିଏ ହେଉଛନ୍ତି ସିଏ। ଦେଖନ୍ତୁ ସେ କ'ଣ କରୁଛି। ଏଇଠି ଘି କୁଆଁରୀ ଗଛ ହେଇଛି ଆଉ ସିଏ ତା ସାଙ୍ଗରେ ଖେଳୁଛି। ତା ମା ସବୁ ମାନେ ତାର ଡ୍ରେସ୍ ଶୁଖେଇକି ଯାଇଥିଲା ଆଉ ସିଏ ଆସିକି ତାକୁ ତୋଳିକି ନେଉଛି। ତାକୁ ହାଇ କହିଦିଅ। ସେ କିଛି କହିବନି, କାହିଁକିନା ସେ କ୍ୟାମେରା ଦେଖିଲେ କିଛି କୁହେନି। ଏମିତି ବି ମୁଁ ଯେତେବେଳେ ବି କିଛି ବି ଇନଷ୍ଟାରେ ରିଲ୍ସ ବନାଏ କି କିଛି ବି କରେ, ସିଏ ଆସେ ହିଁ ନାହିଁ। ଆସେ ବଟ୍ କିଛି କୁହେନି, ତା ମନ। ଏଇଠି ଯେଉଁଠି ମୁଁ ଅଛି ଏବେ, ସେଟା ହେଉଛି ମୋ ବଡ଼ବାପାଙ୍କ ଘର ଆଉ ଆମ ଘରଟା ସେପଟ ସାଇଡ଼୍ରେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ ଦେଖାଯାଉଛି କ'ଣ ମୁଁ ଜାଣିପାରୁନି, କାହିଁକିନା ମୋତେ ତ ଦେଖାଯାଉନି। ହଁ, ସେ ଯେଉଁ ଚାଳ ଘରଟା ଦେଖାଯାଉଛି ସେଇଟା ହିଁ ଆମ ଘର। କାହିଁକିନା ଏଥିରେ କ'ଣ, ସେଇଟା ଆମ ଘର ତ ଘର। ଆଉ ଉପରେ ପାଲ ପଡ଼ିଛି। ବର୍ଷା ହେଉଛି, ବର୍ଷା ହେଲେ ଚାଳ ଭିତରେ ଦେଇକି ପାଣି ଘର ଭିତରକୁ ପଶି ଯାଉଛି ଆଉ ଘରେ ବନ୍ୟା ହେଇଯାଉଛି। ଆଉ ମୋ ବଡ଼ବାପାଙ୍କର ପକ୍କା ଘର, ମାନେ କୋଠା ଘର। ସେ ପକ୍କା ହଉ କୋଠା ହଉ ସେମ୍ ତ ଇଟାରେ ହେଇଛି, ଇଟା ବାଲି ଗୋଡ଼ି ସିମେଣ୍ଟ ଚିପ୍ସ ସେଇଥିରେ। ଆଉ ମୋ ବଡ଼ବାପାଙ୍କର ମାଟି ଘର ବି ଅଛି, ସେଟା ହେଉଛି ଏଇ। ଏଇଟା ଦେଖୁଛନ୍ତି, ତାଙ୍କ ମିକ୍ସ, ସେପଟେ ଗୋଟେ ଘର ଏପଟେ ଗୋଟେ ଘର। ଆଜି ମୁଁ କଲେଜ ଯାଇନାହିଁ, କାହିଁକି ନା ବର୍ଷା ପ୍ରବଳ ଉଠେଇଥିଲା। ଆଉ ଭଦ୍ରକରେ ବର୍ଷା ହେବ ମାନେ ଆମ ଗାଁରେ ବର୍ଷା ଏତେ ମାତ୍ରାରେ ଉଠେଇବ ଯେ ଲାଗିବ ଯେମିତି ଏବେ ଢାଳିଦେବ ବର୍ଷା। ସେଥିପାଇଁ ମୁଁ ଗଲିନି, କାହିଁକି ନା ଯାଉ ଯାଉ ଯଦି ରାସ୍ତାରେ ବର୍ଷା ହେଲା, ରେନକୋଟ୍ ପିନ୍ଧିକି ତ ମୁଁ ସାଇକେଲ ଚଲେଇ ହିଁ ପାରେନି। ଆମର ଗାଡ଼ି ଅଛି, ଫିର୍ ବି ଡେଲି କିଏ ତେଲ ପକେଇକି ଗାଡ଼ିରେ ଯିବ, ସେଥିପାଇଁ ବି ବହୁତ ପଇସା ଦରକାର। ଭାବିବେନି ମୁଁ କଞ୍ଜୁସ, ବହୁତ ଖର୍ଚ୍ଚ କରେ ମୁଁ, କିନ୍ତୁ ପାଖରେ କେତେ ଅଛି ସେଇଟା ଦେଖିକି ମୁଁ ଖର୍ଚ୍ଚ କରେ। ବାଜିଗଲାଣି ଏବେ 12ଟା ପାଖାପାଖି। ମୋତେ ଯିବା ପାଇଁ ପଡ଼ିବ ଆମ ଘର ପାଖକୁ, କାହିଁକିନା ବଡ଼ବାପା ଆସିଯାଇଥିବେ, ବାପା ବି ଘରେ ଅଛନ୍ତି, ବୁଢ଼ୀ ମା ମାନେ ମୋ ଜେଜେମା ଯିଏ, ସିଏ ତାଙ୍କୁ ଖାଇବାକୁ ଦେବି। ମୋ ସାନ ମା ରୋଷେଇ କରୁଛନ୍ତି ଆଉ ତାଙ୍କୁ ଖାଇବାକୁ ଦେବି, କାହିଁକିନା ମୋ ଭଉଣୀ ନାହିଁ ଘରେ, ସିଏ ସ୍କୁଲରେ ପଢ଼ାଏ ପାଠ ଶିଶୁ ମନ୍ଦିରରେ, ସିଏ ସ୍କୁଲ ଯାଇଛି, ତ ତାଙ୍କୁ ଖାଇବାକୁ ଦେବି। ଆଉ ସେଥିପାଇଁ ଭିଡ଼ିଓ ବନାଉଛି ବୋଲି ତ ତାଙ୍କୁ ଉପାସ ରଖିପାରିବିନି ନା, ତାଙ୍କୁ ଖାଇବାକୁ ଦେବି। ସେଥିପାଇଁ ମୁଁ ଏବେ ହିଁ ଭିଡ଼ିଓଟା ବନ୍ଦ କରିଦେବି। ଆଉ ଦେଖିବା ୟା ପର ଭିଡ଼ିଓଟା ମୁଁ ମାନେ ସୁଟ୍ କରିପାରୁଛି କି ନାହିଁ। ସୁଟ୍ ଯାଦୁ। ଯଦି ମୋର କୌଣସି ବି କଥା ମୁଁ ଏଇ ଭିଡ଼ିଓରେ ଖରାପ କହିଥିବି ତାହେଲେ ସରି। ଆଉ ଯଦି ମୋର କିଛି କଥା ଖରାପ ନ ଲାଗିଛି ଆପଣମାନଙ୍କୁ, thank you, ଖରାପ ଲାଗୁନାହିଁ ମୋ କଥା। ଆଉ ଯଦି ଖରାପ ଲାଗୁଛି ତାହେଲେ ନିହାତି ଭାବେ ମୁଁ ଆପଣମାନଙ୍କୁ ବହୁତ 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 ହୃଦୟରୁ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଆଉ ଏଇଟା ତ ମୁଁ ସବୁଥର କହିବାକୁ ଚାହିଁବି ଯେ କେଉଁଠି ଟିକେ ବି ଯଦି ମୋର ଭୁଲ ଦେଖାଯାଉଛି ଆପଣମାନଙ୍କୁ, ମୋତେ ସାଙ୍ଗେ ସାଙ୍ଗେ କୁହନ୍ତୁ, ମୁଁ ଯେମିତି ସେଇଟାକୁ ଠିକ୍ କରିପାରିବି। କାହିଁକିନା ଜଣେ ମଣିଷ ଜନ୍ମରୁ ତ ପରଫେକ୍ଟ ନୁହେଁ, ଧୀରେ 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 ହିଁ ସେ ପରଫେକ୍ଟ ହୁଏ। ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ମୋତେ ଟିକେ କୁହନ୍ତୁ ଯେଉଁଠି ମୁଁ ଭୁଲ ରହୁଛି ବା ଭୁଲ କାମଟେ କରୁଛି, କଥାରେ ବି ଭୁଲ କହୁଛି, ସେଇଠି ମୋତେ କହିଦିଅନ୍ତୁ, ଯେମିତି ୟା ପର ଭିଡ଼ିଓରେ ମୁଁ ସେଇଟାକୁ ଠିକ୍ କରିପାରିବି।
ମୁଁ ଘରକୁ ଆସିସାରି ସମସ୍ତଙ୍କୁ ଖାଇବାକୁ ଦେଇ ନିଜେ ବି ଖାଇସାରିଲିଣି। ଆଉ ଏବେ ଯିବା ଶୋଇବାକୁ। ଦେଖିବା ଉଠିଲା ପରେ କ'ଣ ହେଉଛି। Let's go.
Good afternoon. ଏବେ ପାଖାପାଖି 3:30 ହେଲାଣି ଆଉ ମୁଁ ଏବେ ଟ୍ୟୁସନ୍ ବାହାରିବି। ଚାଲନ୍ତୁ ରେଡ଼ି ହେବା ଟ୍ୟୁସନ୍ ପାଇଁ।
ଏବେ ରେଡ଼ି ହେଇଯିବା ଟ୍ୟୁସନ୍ ପାଇଁ। ଆଉ ମୁଁ ମୋର ମୁଣ୍ଡକୁ ମାନେ ଚୁଟିକୁ ସାଇଡ଼୍ କରୁଥିବା ସମୟରେ ତା ପାଇଁ ଦୁଇ ପଦ ଗାଇବାକୁ ଚାହୁଁଛି। ସେ ଗୀତଟି ହେଉଛି, ମୁଣ୍ଡ ସାରା ଏଇ ଚୁଟି ବିରକ୍ତି କରେ ଦିନ ରାତି, ଏଠି ନଟା ପୁଣି ସେଠି ନଟା, ଚାରିଆଡ଼େ ପୁରା ଜଟା, କ୍ଲିପ୍ ମାରି ମାରି ତାକୁ ମୁଁ କେତେ ସାଇଡ଼୍ କରି ସାରିଲିଣି, ତାକୁ ଏତେ ମୁଁ କ'ଣ କରିବି ତାର ଏବେ ଏଠି କ୍ଲିପ୍ ମାରେ ସେଠି କ୍ଲିପ୍ ମାରେ, ତଥାପି ସିଏ କରିଯାଏ ଫ୍ଲିପ୍। ତ ଏ ଗୀତଟା ଆପଣଙ୍କୁ ଭଲ ଲାଗିଛି କ'ଣ ମୁଁ ଜାଣିନାହିଁ। ଚାଲନ୍ତୁ ଟ୍ୟୁସନ୍ ଯିବା।
ମୁଁ ରେଡ଼ି ହେଇଯାଇଛି ଟ୍ୟୁସନ୍ ପାଇଁ, ଆଉ ଏବେ ଆମେ ଟ୍ୟୁସନ୍ ଯିବା। ମୋ ସାଙ୍ଗରେ ମୋ ଗାଡ଼ି ବି ରେଡ଼ି ହେଇଯାଇଛି, ଆଉ ସାଙ୍ଗରେ ମୁଁ ଛତା ବି ନେଇକି ଯାଉଛି, କାହିଁକିନା ବର୍ଷା ଟିକେ ଉଠେଇଛି, ବର୍ଷା ହେଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ସାଙ୍ଗରେ ଛତା ନେଇଯାଉଛି। ଏବେ ଚାଲନ୍ତୁ ଯିବା ଟ୍ୟୁସନ୍।
ଏଇଟା ହେଉଛି ମୋ ଟ୍ୟୁସନ୍ ରାସ୍ତା, ଆଉ ମନ୍ଦିରଟା ଯେଉଁ ଦେଖାହେଉଛି ସେଇଟା ହେଉଛି ଶିବ ମନ୍ଦିର। ବହୁତ ସୁନ୍ଦର ହେଇଛି, ଦିନେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଏଇଟା ହେଉଛି ବହୁତ ଡରବନା ଜାଗା। ଏଇ ଡରବନା ଜାଗାରେ ମୋତେ ଯିବାକୁ ପଡ଼େ ଆଉ ଆସିବାକୁ ପଡ଼େ। କ'ଣ କରିବା, ଆଉ ଆସିବାକୁ ତ ପଡ଼ିବ। ମୁଁ ଆସିକି ପହଞ୍ଚିଗଲି ଟ୍ୟୁସନ୍ରେ। ତ ଘରକୁ ଗଲେ ପୁଣି କଥା ହେବା। ଆଉ ମୁଁ ଏବେ ଟିକେ ପାଠ ପଢ଼େଇ ଦିଏ, କାହିଁକିନା ପାଠ ନ ପଢ଼ାଇଲେ ହେଉଛି ମୋ ପେମେଣ୍ଟ ଭୁଲ ଭାଲ ହେଇଯିବ। ସେଥିପାଇଁ ମୁଁ ପାଠ ପଢ଼ାଏ, ଘରକୁ ଗଲେ ପୁଣି ଆପଣମାନଙ୍କ ସହ କଥା ହେବି।
Good evening. ଏବେ ଆସି ରାତି 10:30 ବାଜିଲାଣି, ଆଉ ମୁଁ ୟା ପୂର୍ବର ଭିଡ଼ିଓ ରେକର୍ଡ଼ କରିପାରିଲିନି, କାହିଁକିନା ମୁଁ ସେତେବେଳେ ପଢ଼ୁଥିଲି। ଆଉ ଭିଡ଼ିଓ ବନାଉଛି ବୋଲି ତ ମୁଁ ପାଠପଢ଼ାରେ ଅବହେଳା କରିପାରିବିନି, ସେଥିପାଇଁ ଆଉ କରିନାହିଁ। ତ କାଲି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ପାଇଁ ମୁଁ ମାନେ ନୂଆ ଭିଡ଼ିଓ ଆରମ୍ଭ କରିବି। ଆଉ ଏଇ ଭିଡ଼ିଓ ମୁଁ ଏଇଠି ହିଁ ଶେଷ କରୁଛି। ଆଉ ଯଦି କିଛି ବି ଖରାପ ଲାଗିଥିବ, କୌଣସି ପାର୍ଟ ଆପଣମାନଙ୍କୁ ଭଲ ନ ଲାଗିଥିବ, ନିଶ୍ଚୟ କହିଦେବେ। ଆଉ ମୋ ସାଙ୍ଗରେ ଜଣେ ନୂଆ ଅଛନ୍ତି, ସେ ତ ଦେଖା ହେଇ ଯାଉଛନ୍ତି, ସିଏ ମୋ ସାନ ଭଉଣୀ, ମୋ ଦାଦାଙ୍କ ଝିଅ। ସିଏ ଆଜି ମୋ ସାଙ୍ଗରେ ଶୋଇବ। ଆଉ କ'ଣ, ଆଉ କିଛି ବି ନୁହେଁ। ଶେଷରେ ମୁଁ ଏତିକି କହୁଛି, କାଲି ବି କହିଥିଲି, କାଲି ମାନେ ୟା ପୂର୍ବ ଭିଡ଼ିଓରେ କହିଥିଲି, ଆଉ ଏବେ ବି କହୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏତିକି କହି ମୁଁ ରହୁଛି। ଟାଟା।